ବଶିଷ୍ଠ ମହର୍ଷି ଅନେକ ଦିନରୁ ପ୍ରତୀକ୍ଷା କରିଛନ୍ତି। ଯେତେବେଳେ ପିତାମହ ବ୍ରହ୍ମା ବଶିଷ୍ଠଙ୍କୁ କହିଲେ, ତୁମେ ସୂର୍ଯ୍ୟବଂଶର କୁଳ ପୁରୋହିତ ହୁଅ, ବଶିଷ୍ଠ ମହର୍ଷି କହିଲେ କୁଳ ପୁରୋହିତ ହେବାଟା ଭଲ କାମ ନାହିଁ। କିନ୍ତୁ ଭାବିଲେ ଏଇ ବଂଶରେ ଭଗବାନ ଅବତରିତ ହେବେ, ତେଣୁ ସୂର୍ଯ୍ୟବଂଶର ପୌରୋହିତ୍ୟ ସ୍ୱୀକାର କରିଥିଲେ ବଶିଷ୍ଠ ମହର୍ଷି। ଆଜି ସେଇ ଉଚିତ ସମୟ ଆସିକି ପହଞ୍ଚିଛି। ଭାରି ମନରେ ଖୁସି। ଭାବିଲେ ପିତାମହ ବ୍ରହ୍ମା, ଭଗବାନ ଶଙ୍କର, ଇନ୍ଦ୍ରଦେବ ଆଦି ସମସ୍ତେ ଭାବିଲେ ଏଇ ସୁଯୋଗକୁ ହାତ ଛଡ କରିବା କଥା ନୁହଁ। ସମସ୍ତେ ବ୍ରାହ୍ମଣ ବେଶରେ ଆସିକି ବଶିଷ୍ଠ ମହର୍ଷିଙ୍କର ଶିଷ୍ୟ ହେଇଗଲେ। କହିଲେ ଏଇ ବାହାନାରେ ଆମେ ବଶିଷ୍ଠଙ୍କର କମଣ୍ଡଳୁ ଧରିକି ଯିବୁ, କୃଷ୍ଣଙ୍କର ଶ୍ରୀ ରଘୁନାଥଙ୍କର ବାଲ୍ୟଲୀଳା ଦର୍ଶନ କରିବୁ। ସମସ୍ତ ବ୍ରହ୍ମା, ବିଷ୍ଣୁ ଇତ୍ୟାଦି ଇତ୍ୟାଦି ସମସ୍ତ ଠାକୁର ଆସିକି ପହଞ୍ଚିଗଲେ, ଆଉ ସମସ୍ତେ ବଶିଷ୍ଠଙ୍କର ଶିଷ୍ୟ ହେଇଗଲେ। 16 ଶିଷ୍ୟଙ୍କୁ ନେଇକି ବଶିଷ୍ଠ ମହର୍ଷି ଯାଇଛନ୍ତି। ସୁନ୍ଦର ଭାବରେ ଗୋଟିଏ ବେଦୀ ନିର୍ମାଣ କରାଯାଇଛି, ଫୁଲରେ ସଜା ହେଇଛି, ଆଉ ଚାରିକଡ଼େ ରମ୍ଭା ବୃକ୍ଷ, କଦଳୀ ବୃକ୍ଷ ଲଗେଇ ଦିଆଯାଇଛି। ଖୁବ ଆନନ୍ଦରେ ନାମକରଣ ସଂସ୍କାର ହବ। ନାମକରଣ ସଂସ୍କାର ଆରମ୍ଭରେ କୌଶଲ୍ୟା ଶ୍ରୀ ରଘୁନାଥଙ୍କୁ ଧରିଛନ୍ତି, ଆଉ ମାଙ୍କ କୋଳରେ ଅନ୍ୟ ପୁତ୍ରମାନେ ଅଛନ୍ତି। ବଶିଷ୍ଠ ମହର୍ଷି ଭଗବାନଙ୍କୁ ଦେଖୁଥାନ୍ତି, କହୁଥାନ୍ତି, ପ୍ରଭୁ ମୁଁ ତୁମକୁ ପ୍ରଣାମ କରିବି ଅଥବା ତୁମର ପ୍ରଣାମ ସ୍ୱୀକାର କରିବି? ଯଦି ତମକୁ ମୁଁ ପ୍ରଣାମ କରୁଛି ଈଶ୍ୱର ବୋଲି ଭାବି, ଲୋକମାନେ କହିବେ ବଶିଷ୍ଠଙ୍କର ବୁଦ୍ଧି ଲାଗୁଛି ଖରାପ ହେଇଗଲାଣି, ବୁଢା ହେଇଗଲେଣି, ପିଲାଟାକୁ ପ୍ରଣାମ କରୁଛନ୍ତି। ଭଗବାନ କହିଲେ ଏଇ ସମୟରେ ଯାହା କରିବା କଥା ସେଇଆ ଏକା କରିବ, ଏବେ ପୁରା ଲୀଳା ଚାଲିଛି। ତ ବଶିଷ୍ଠ ମହର୍ଷି ନାମକରଣ କରିବା ଆରମ୍ଭ କରୁଛନ୍ତି। କହିଲେ କି ରାଜନ, ଆଙ୍କର ନାମ ଆମେ କେତେ ବା ବର୍ଣ୍ଣନ କରିବା? ଇନକେ ନାମ ଅନେକ ଅନୁପା, ଇନକେ ନାମ ଅନେକ ଅନୁପା, मैं ନୃପ କହିବ ସ୍ୱମତି ଅନୁରୂପା। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ୟାଙ୍କର ନାମ ଅନେକ ଅଛି, କିନ୍ତୁ ମୁଁ ମୋର ବୁଦ୍ଧି ହିସାବରେ କହିବି ଆଙ୍କର ନାମ ହବ ରାମ। ରାମ ନାମ କାହିଁକି ହବ? ୟତ୍ ପ୍ରସାଦାଦ୍ ଇଦಂ ବିଶ୍ୱಂ ପ୍ରସୀଦତି ୟଦାତ୍ମକಂ ସ ସ୍ୱଦୃଗ ଭଗବାନ ୟସ୍ୟ ତୋଷ୍ୟତେ ଅନନ୍ୟୟା ଦୃଶା। ଆଙ୍କର ନାମ ଏଇଥିପାଇଁ ରାମ ହବ, ଇଏ ହଉଛନ୍ତି ଆନନ୍ଦର ସିନ୍ଧୁ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀରାମ ଜୟ ଜୟ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀରାମ ଜୟ ଜୟ ରାମ। ଜି କରତେ ତ୍ରୈଲୋକ୍ୟ ସୁପାସି ଶ୍ରୀରାମ ଜୟ ରାମ ଜୟ ରାମ। ଯିଏ ହଉଛନ୍ତି ଆନନ୍ଦର ସିନ୍ଧୁ, ଆଉ ଯାହାଙ୍କର ଆନନ୍ଦର କଣିକାରୁ ଏଇ ସାରା ସଂସାର ଆନନ୍ଦିତ ହଉଛି। ପ୍ରଭୁଙ୍କର ନାମ ଶ୍ରୀରାମ କାହିଁକି ହେଲା?
ସଂସାରରେ ଆମକୁ ଯୋଉ ଟିକେ ଆନନ୍ଦ ଅନୁଭବ ହଉଛି, ଇଏ ଆନନ୍ଦ ସିନ୍ଧୁ ଭଗବାନଙ୍କର କୃପା କଣିକା, ଆନନ୍ଦ କଣିକାରୁ ଆନନ୍ଦ ଅନୁଭବ ହଉଛି। ସୋ ସୁଖ ଧାମ ରାମ ଅସନା, ସୋ ସୁଖ ଧାମ ରାମ ଅସନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୋ ସୁଖ ଧାମ ରାମ ଅସନାମା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅଖିଲ ଲୋକ ଦାୟକ ବିଶ୍ରାମା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯିଏ ହଉଛନ୍ତି ସୁଖର ଧାମ, ତାଙ୍କ ନାମ ହବ ରାମ। ସମସ୍ତେ ଥରେ ଜୟକାର କର।
सियावर रामचंद्र भगवान की, रामलला सरकार की, श्री अयोध्या नाथ की।
ତାପରେ ଦ୍ୱିତୀୟ କୁମାର ଭରତଙ୍କର ନାମକରଣ କରାଗଲା। ବିଶ୍ୱ ପାଳନ ପୋଷଣ କର ଯୋଇ, ଯିଏ ସମଗ୍ର ବିଶ୍ୱକୁ ପାଳନ କରୁଛନ୍ତି, ତାକର ନାମ ଭରତ ଅସ ହୋଇ। ଯିଏ ସାରା ସଂସାରକୁ ପାଳନ କରୁଛନ୍ତି ତାଙ୍କ ନାମ ହବ ଭରତ। ଆପଣ କହିବେ କି ଭରତ ସାରା ସଂସାରକୁ କେମିତି ପାଳନ କରୁଛନ୍ତି? ଭରତ ହେଲେ ଭକ୍ତି ସ୍ୱରୂପ। ସାରା ସଂସାର ଯୋଉ ପାଳନ ହଉଛି ସିଏ ଭକ୍ତି କାରଣରୁ ଏକା ହଉଛି। ଦୁଃଖୀ ଜୀବମାନେ ଯୋଉ ସୁଖୀ ହଉଛନ୍ତି ଭଗବାନଙ୍କ ଭକ୍ତି କାରଣରୁ ହଉଛନ୍ତି, ତେଣୁ ତାଙ୍କ ନାମ ଭରତ ହବ। ଆଉ ଶତ୍ରୁଘ୍ନଙ୍କ ନାମ ଶତ୍ରୁଘ୍ନ କାହିଁକି ରଖାଗଲା? ଯାହାଙ୍କର ସ୍ମରଣ କଲେ ଶତ୍ରୁମାନେ କେତେବେଳେ କାମ କ୍ରୋଧ ଇତ୍ୟାଦି ଶତ୍ରୁମାନେ କେତେବେଳେ ବି ପ୍ରଭାବ ବିସ୍ତାର କରିପାରନ୍ତି ନାହିଁ, ତାଙ୍କ ନାମ ହବ ଶତ୍ରୁଘ୍ନ। ଆଉ ଜଣଙ୍କ ନାମକରଣ ରହିଗଲା କାହାଙ୍କର? ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ନାମ ଲକ୍ଷ୍ମଣ କାହିଁକି ହେଲା? ଲକ୍ଷଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ଲକ୍ଷ୍ମଣ ହଉଛନ୍ତି ସବୁ ଶୁଭ ଲକ୍ଷଣର ଭଣ୍ଡାର, ଆଉ ରାମଚନ୍ଦ୍ରଙ୍କର ଅତିଶୟ ପ୍ରିୟ, ଆଉ ସକଳ ଜଗତର ସିଏ ଆଧାର। ଶେଷ ନାଗ ହଉଛନ୍ତି ଲକ୍ଷ୍ମଣ। ଲାଗନ୍ତି ଭାରି ରାଗି ଭଳି, କିନ୍ତୁ ଲକ୍ଷ୍ମଣ ସେତେବେଳେ ରାଗନ୍ତି ଯେତେବେଳେ ରାମଚନ୍ଦ୍ରଙ୍କ ଉପରକୁ ଆଞ୍ଚ ଆସେ, ସେତେବେଳେ ଲକ୍ଷ୍ମଣ ରାଗନ୍ତି। ନଚେତ ଲକ୍ଷ୍ମଣଙ୍କର ଲକ୍ଷଣ ବତା ଯାଇଛି, ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା, ବନ୍ଦଉ
बंदौ लक्ष्मण पद जल जाता,
ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା।
बंदौ लक्ष्मण पद जल जाता।
ସେବକ ସୁଖଦ, ସେବକ ମାନଙ୍କ ପାଇଁ ଲକ୍ଷ୍ମଣ ହଉଛନ୍ତି ଅତିଶୟ ସୁଖଦ ଆଉ ଅତିଶୟ ସରଳ। କିନ୍ତୁ ରାମଚନ୍ଦ୍ରଙ୍କ ଉପରକୁ ଯଦି କିଏ ଆଞ୍ଚ ପହଞ୍ଚେଇଲା ତ ଲକ୍ଷ୍ମଣ ଫଁ କରିକି ବାହାରିବେ। କାରଣ ରାମଚନ୍ଦ୍ର ହଉଛନ୍ତି ମଣି, ରଘୁକୁଳ ମଣି, ଆଉ ଲକ୍ଷ୍ମଣ ହଉଛନ୍ତି ଫଣି। ତମେ ଯଦି ଫଣି ଠାରୁ ମଣିକି କାଢି ଆଣିବାକୁ ଚାହିଁବ, ତାଙ୍କୁ ଅଲଗା କରିବାକୁ ଚାହିଁବ, ତ ସାପ ମାରିବ କି ନାହିଁ? କିନ୍ତୁ ଲକ୍ଷ୍ମଣ, ଜଗତ ଗୁରୁ ଲକ୍ଷ୍ମଣ ସମସ୍ତଙ୍କ ପ୍ରତି କୃପା କରନ୍ତି, ଭଗବାନଙ୍କର ସର୍ବଦା ସେ ସାଙ୍ଗରେ ରହନ୍ତି। ଆଉ ଲକ୍ଷ୍ମଣର ଧାମ ସିଧା ଶବ୍ଦରେ ଯଦି ଆମେ କହିବା, ଲକ୍ଷ୍ମଣର ଅର୍ଥ ହଉଛି ଲକ୍ଷ୍ୟରେ ଯାହାର ମନ ଥାଏ ତାଙ୍କୁ କହନ୍ତି ଲକ୍ଷ୍ୟ ମନ ଲକ୍ଷ୍ମଣ। ଅର୍ଥାତ୍ ଲକ୍ଷ୍ମଣ କେତେବେଳେ ହେଲେ ଭଗବାନଙ୍କ ଠାରୁ ଅଲଗା ହେଇନାହାନ୍ତି। ଚାରି କୁମାରଙ୍କର ନାମକରଣ ସଂସ୍କାର କରିଦିଆ ହେଇଛି। ଭଗବାନ ଶଙ୍କର ଭାବିଲେ ମୋ ପ୍ରଭୁ ପ୍ରକଟ ହେଲେ, ଆଉ ଟିକେ ଦର୍ଶନ ନ କଲେ ଚଳିବ କି? ଭଗବାନ ଶଙ୍କର ଭାବିଲେ କି ମୁଁ ସବୁ ଅବତାରରେ ଭଗବାନଙ୍କର ଦର୍ଶନ କରୁଛି ଯାଇକି, ମୋର ପ୍ରଭୁ ଏଇ ଅବତାରରେ ମୁଁ ଯିବି। ଶୃଙ୍ଗୀ ଯେତକ ସବୁ ଭଗବାନଙ୍କର ବିଶେଷ ଭଗବାନଙ୍କର ପାର୍ଷଦ ମାନେ, କାହାର ଗୋଟେ ହାତ ନାହିଁ, କାହାର ବହୁତ ହାତ, କାହାର ମୁହଁ ନାହିଁ, କାହାର ବହୁତ ମୁହଁ, ଏମିତି ସବୁ ରୂପ। ସେମାନେ କହିଲେ ଆମେ ତମ ସାଙ୍ଗରେ ଯିବୁ। ଭଗବାନ କହିଲେ ଏମିତି ଗଲେ ଦର୍ଶନ ମିଳିବ କି? ସବୁ ଡରିଯିବେ ଅଯୋଧ୍ୟା ଲୋକ। ଅଯୋଧ୍ୟା ଲୋକମାନେ, ଅଯୋଧ୍ୟାବାସୀ ମାନେ ଡରିଯିବେ। ତେଣୁ ଭଗବାନ କୌଣସି ପାର୍ଷଦକୁ ନ ଆଣିକି କେବଳ ଜଣେ ପାର୍ଷଦକୁ ଆଣିଛନ୍ତି, ସିଏ ହେଲେ କାକଭୂଷଣ। ଆପଣମାନେ ସମସ୍ତେ ଶୁଣିଥିଲେ କୃଷ୍ଣାବତାରରେ ଭିକ୍ଷୁକ ରୂପରେ ମହାଦେବ ଆସିଥିଲେ, କିନ୍ତୁ ଏଠି ଜ୍ୟୋତିଷ ରୂପ ଧାରଣ କରିକି ଆସିଲେ। ଏକ ଆଗମୀ ଆୟୋ ଅବଧ ମେ, ଆଗମୀ ଏକ ଆୟୋ ଅବଧ ମେ, ଆଗମୀ ଏକ ଆୟୋ ଅବଧ ମେ, ଆଗମୀ
एक आयो अवध में,
ଆଗମୀ ଏକ ଆୟୋ ଅବଧ ମେ, ଆଗମୀ ଏକ
आयो अवध में,
ଗମୀ।
एक आयो।
ସଦାଶିବ ଗୋଟିଏ ଜ୍ୟୋତିଷ ରୂପ ଧାରଣ କରିକି ଆସିଲେ। ପୋଥିପତ୍ର ସବୁ ଜାକିଛନ୍ତି, ଶୁଦ୍ଧ ପବିତ୍ର ବ୍ରାହ୍ମଣ, ତିଳକ କରିଛନ୍ତି ଆଉ ସୁନ୍ଦର ଭାବରେ ଆସିକି ପହଞ୍ଚିଲେ। ଆଉ କୀର୍ତ୍ତନ କରି କରି ସାଙ୍ଗେ ସାଙ୍ଗେ ଆସୁଛନ୍ତି। କୀର୍ତ୍ତନ ନ କଲେ କେମିତି ହବ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
श्री राम जय राम जय जय राम,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରୂପରେ ଆସୁଛନ୍ତି, ଆଉ ସାଥିରେ କାକ ଭୂଷୁଣ୍ଡି ଅଛନ୍ତି, ଭଗବାନ ଶଙ୍କରଙ୍କର ଶିଷ୍ୟ ହେଇକି ଦେଖିବାକୁ ଏକଦମ କାଳିଆ କାଳିଆ। ଆଉ ଭଗବାନ ଶଙ୍କର କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ଶଙ୍କର ଆସିକି ପହଞ୍ଚିଲେ ଆଉ ସମୟରେ ଆଉ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କିନ୍ତୁ ମା କୌଶଲ୍ୟାଙ୍କ ନିକଟ ପର୍ଯ୍ୟନ୍ତ କେମିତି ଭଗବାନ ଶଙ୍କର ଯାଇପାରିବେ ଭାବୁଥାନ୍ତି ମନେ ମନେ। ଯେତେବେଳେ କୈଳାସରୁ ବାହାରିଲେ ଭଗବାନ ଶଙ୍କର, ମା ପାର୍ବତୀ କହିଲେ କି ପ୍ରଭୁ, ମୁଁ ବି ତମ ସାଙ୍ଗରେ ଯିବି। ଭଗବାନ କହିଲେ, ଦେବୀ, ଯିବାରେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ତୁମେ କୋଉ ରୂପରେ ଯିବ? ମୁଁ ତ ଜ୍ୟୋତିଷୀ ହେଇକି ଯିବି, ଆଉ ଜଣେ ଜ୍ୟୋତିଷୀ ତା ସ୍ତ୍ରୀକି ନେଇକି ଯିବ, ଭଲ ଲାଗିବ କି? ତେଣୁ ତୁମେ କୋଉ ରୂପରେ ଯିବ? ମୁଁ ଆସିଲେ ସେଠିକାର ସବୁ ଲୀଳା ତମକୁ ବତେଇଦେବି ସିନା, ତମେ ଏଇଠି ବିରାଜମାନ ରୁହ। କିନ୍ତୁ ମା ପାର୍ବତୀଙ୍କର ମନ ମାନିନି, ତାଙ୍କ ମନରେ ଭାବନା ଅଛି, ମୁଁ ବି ଠାକୁରଙ୍କର ସେଇ ରୂପ ଦର୍ଶନ କରିବି। ଯୋଉଠି ବସ, ଭଗବାନ ଶଙ୍କର ତ୍ରିଶୂଳ ଧରିକି ଆସୁଛନ୍ତି, ଶାନ୍ତିରେ ବସିଯାଅ, ନହେଲେ ଅସୁବିଧା ହେଇଯିବ। ଶ୍ରୀ ଭକ୍ତବତ୍ସଳ ଭଗବାନ କି। ମା ପାର୍ବତୀ କହିଲେ କି ପ୍ରଭୁ, ଠିକ ଅଛି, ତମେ ଯାଅ, ଆସିକି ସବୁ ବର୍ଣ୍ଣନ କରିଦବ। ଅଯୋଧ୍ୟାରେ ଯେତେବେଳେ ଭଗବାନ ଶଙ୍କର ପ୍ରବେଶ କଲେ, ବହୁତ ପିଲାମାନେ ମିଳିଲେ, ଜ୍ୟୋତିଷ ରୂପ ଧାରଣ କରି ଆସିଛନ୍ତି। ସମସ୍ତଙ୍କ ହାତ ଦେଖିଲେ ଆଉ ସମସ୍ତଙ୍କୁ କହିଲେ କି ତୋର ଗୋଟେ ଭଲ ଯୋଗ ଅଛି, ତୋତେ ଗୋଟେ ଭଲ ଚାକିରି ମିଳିବ। ଆଉ ପିଲାମାନଙ୍କୁ ଯଦି ଚାକିରି ମିଳିବା କଥା କହି ଦିଆଯାଏ, ସେ ବଡ ଖୁସି, ସବୁ କିଛି ଆଗତ ଭବିଷ୍ୟତ ବତେଇ ଦିଅନ୍ତି। ଧୀରେ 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 ସମାଚାର ପହଞ୍ଚିଲା ମା କୌଶଲ୍ୟାଙ୍କ ପାଖରେ କି ଏମିତି ଜଣେ ଜ୍ୟୋତିଷ ଆସିଛନ୍ତି, ପିଲାର ଆଗତ ଭବିଷ୍ୟତ ସେ ସବୁ କହିଦଉଛନ୍ତି, ଆଉ ତାଙ୍କ ସାଙ୍ଗରେ ଗୋଟେ ଚେଲା ଅଛି ଏକଦମ କାଳିଆ କାଳିଆ, ସେ ହଉଛନ୍ତି କାକଭୂଷୁଣ୍ଡି। ମା କୌଶଲ୍ୟା କହିଲେ କି ଯଦି ଜ୍ୟୋତିଷୀଙ୍କୁ ଡାକା ଯାଆନ୍ତା, ତେବେ ଆମ ଚାରି କୁମାରଙ୍କର ସିଏ ବି ହାତ ଦେଖିଦିଅନ୍ତେ। ଡକରା ଯାଇଛି, କାକଭୂଷୁଣ୍ଡି ସହିତ ଶିବ ଦୟାଲ ଶର୍ମା ନାମରେ ଭଗବାନ ଶଙ୍କର ପରିଚୟ ଦେଲେ। ତମ ନାଁ କଣ? ଶିବ ଦୟାଲ ଶର୍ମା। ଆଉ ତମ ଶିଷ୍ୟ ନାଁ ଭୂଷୁଣ୍ଡି ଶର୍ମା। ଶର୍ମା ବ୍ରାହ୍ମଣ ହେଇକି ଭଗବାନ ପହଞ୍ଚିଗଲେ। ସଖୀ ମା ପାର୍ବତୀ ସଖୀ ରୂପରେ ଆସିକି ପହଞ୍ଚିଛନ୍ତି। ସମାଚାର ଦେଲେ କୌଶଲ୍ୟା ମାଙ୍କୁ, ସେଇ ଏକା ମାଙ୍କ ବିନା ଭଗବାନଙ୍କର ଦର୍ଶନ ମିଳିବା ସମ୍ଭବ ନୁହଁ। କୌଶଲ୍ୟା ମାଙ୍କ ପାଖରେ ସମାଚାର ପହଞ୍ଚେଇଛନ୍ତି ସଖୀ ରୂପରେ ଆସିଥିବା ମା ପାର୍ବତୀ। ସେଇଠି ପାର୍ବତୀ ମା ଟିକେ ଲୀଳା କଲେ, କହିଲେ କି ବାବା, ଜଣେ ହିଁ ଜ୍ୟୋତିଷ ଆଉ ଜଣେ ହିଁ ଗଲେ ଆମ ଚାରି କୁମାରଙ୍କର ହାତ ଦେଖିଦବ, ତମେ ଦି ଜଣ କାହିଁକି ଯିବ ଗୁରୁ ଚେଲା? ଭଗବାନ ଶଙ୍କର କହିଲେ କି ଅସଲରେ କଣ କି ମୁଁ ବୁଢା ହେଇଗଲିଣି, ଆଉ ମୋ ଆଖିକି ବେଶୀ ଭଲ ଦେଖାଯାଉନି, ଦେଖିବ ଆମର ଏଇ ଚେଲା ଦେଖିବ, ଭୁଷୁଣ୍ଡି ଦେଖିବ। ମା ପାର୍ବତୀ କହିଲେ ଯଦି ଭୁଷୁଣ୍ଡି ହାତ ଦେଖିବ ତେବେ ତମେ ଯାଇକି କଣ କରିବ?
ତମେ ଏଇ ଦୁଆରେ ବସିଥା। ଭୁଷୁଣ୍ଡି କହିଲା, ଚେଲା କହିଲା, ହଁ ହଁ, ଗୁରୁଙ୍କ ଆଖିକି ତ ଆଉ ଦେଖାଯାଉନି, ସେଇ ଦୁଆରେ ବସିଥାନ୍ତୁ, ଆଉ ମୁଁ ଯାଇକି ହାତ ଦେଖିକି ପଳେଇ ଆସିବି। ମା ପାର୍ବତୀ କୌତୂହଳ ବଶତଃ କହିଲେ କି ଠିକ ଅଛି, ମୁଁ ଏଇ ଭୁଷୁଣ୍ଡିକି ନେଇକି ଯାଉଛି। କିନ୍ତୁ ଭଗବାନ ଶଙ୍କର କହିଲେ, ଗୁରୁ ବିନା କାମ ଚଳିବ ନାହିଁ। ଭୁଷୁଣ୍ଡି ହାତ ଦେଖିଦବ ସିନା, କିନ୍ତୁ ଫଳାଦେଶ ଭୁଷୁଣ୍ଡିକି ଜଣାନି, ଫଳାଦେଶ ମୁଁ ଏକା କରିବି। ଭଗବାନ ଶଙ୍କର କହିଲେ କି ଚେଲାରାମ, ଆରେ ମୁଁ ତତେ କୌଣସି ପ୍ରକାର ରାଜମନ୍ଦିରକୁ ନେଇଯିବାକୁ ଚାହୁଁଛି, ଆଉ ତୁ କହୁଛୁ ଗୁରୁଙ୍କୁ ଦେଖାଯାଉନି, ସେ ଏଇଠି ବସିଥାନ୍ତୁ ବୋଲି। କୌଣସି ପ୍ରକାର ଗୁରୁ ଶିଷ୍ୟ ଦୁହେଁ ଯାଇକି ପହଞ୍ଚିଛନ୍ତି। ପ୍ରଥମ ଦର୍ଶନ ଚାରି ଭାଇଙ୍କର ହେଇଛି, ମନ ଆହ୍ଲାଦିତ ହେଇଯାଇଛି। କହିଲେ, ପ୍ରଭୁ ତୁମେ କେଡ଼େ ଦୟାଳୁ, ଭକ୍ତମାନଙ୍କ ଉପରେ କୃପା କରିବା ପାଇଁ ସାକେତ ଲୋକ ତ୍ୟାଗ କରି ଆସିକି ଅବଧରେ ଅଯୋଧ୍ୟାରେ ପ୍ରକଟ ହେଇଗଲ। ଏବେ ମୋ ଉପରେ ବି ଟିକେ କୃପା କର। ତୁମର ତ ମୁଁ କଣ ହାତ ଦେଖିବି, କିନ୍ତୁ ତୁମକୁ ଦେଖିବା ପାଇଁ ଜ୍ୟୋତିଷ ରୂପ ଧାରଣ କରିକି ମୁଁ ଆସିଛି। ଭଗବାନ କହିଲେ, ବାବା ଆସିଛ ବୋଲି ତ ହାତ ଦେଖିବାକୁ ପଡିବ। ମା କୌଶଲ୍ୟା ବଡ ଶ୍ରଦ୍ଧାର ସହିତ ସଦାଶିବ ବିଶ୍ୱେଶ ଭଗବାନଙ୍କର ପୂଜା କରିଛନ୍ତି, ପାଦ ବନ୍ଦନା କରିଛନ୍ତି, ଶ୍ରେଷ୍ଠ ଆସନ ପ୍ରଦାନ କରିଛନ୍ତି, ପୂଜା କରିଛନ୍ତି, ମାନ ସମ୍ମାନ କରିଛନ୍ତି। ତାପରେ କହିଲେ କି ବାବା, ମୁଁ ଶୁଣୁଛି ତୁମେ କୁଆଡେ ଭଲ ଜ୍ୟୋତିଷ ବୋଲି, ଆମ ପିଲାମାନଙ୍କର ଟିକେ ହାତ ଦେଖ। ମା କୌଶଲ୍ୟା ରାମଭଦ୍ରଙ୍କୁ ଭଗବାନ ଶଙ୍କରଙ୍କ କୋଳକୁ ଦେଇ ଦେଇଛନ୍ତି। ଆଉ ଭଗବାନ ଯେତେବେଳେ ପ୍ରଭୁଙ୍କର କୋମଳ କୋମଳ ପାଦ, କୋମଳ କୋମଳ ହସ୍ତ ଯୁଗଳ ଆଉ ବେଦାନ୍ତ ମୁଖ, ବେଦାନ୍ତ ମୁଖ ମାନେ ଯୋଉଠି ଦାନ୍ତ ନାହିଁ, ବେଦାନ୍ତୀ ମାନଙ୍କର ସ୍ୱାମୀ, ତେଣୁ ଭଗବାନ ଆଜି ବେଦାନ୍ତୀ ହେଇକି ଆସିଛନ୍ତି। ସେଇ ରୂପକୁ ଦେଖିକି ଭଗବାନ ଶଙ୍କର ଧ୍ୟାନସ୍ଥ ହେଇଗଲେ। ସେପଟେ କାକଭୂଷୁଣ୍ଡି ଗୋଟେ ପଟେ ବସିକି ଚାରି ଭାଇକି ଦେଖିକି ସିଏ ଧ୍ୟାନସ୍ଥ, ଏପଟେ ଭଗବାନ ଶଙ୍କର ଧ୍ୟାନସ୍ଥ। ମା କୌଶଲ୍ୟା, ସୁମିତ୍ରା, କୈକେୟୀ ଆଦି ରାଣୀ ମାନେ ଭାବିଲେ, ଲାଗୁଛନ୍ତି ଏଇ ଦିଟା ଯାକ କାଲା ଆଉ ଜଡା, ଆଙ୍କୁ କିଛି ଜଣା ନାହିଁ ଲାଗୁଛି। ଭଗବାନ ଦେଖିଲେ ବିଶ୍ୱେଶ ଭଗବାନଙ୍କୁ ଇଏ କାଲା ଜଡା କହୁଛନ୍ତି, କିନ୍ତୁ ସିଏ ମୋ ଧ୍ୟାନରେ ମଗ୍ନ ଅଛନ୍ତି। ଭଗବାନ ଶ୍ରୀ ରଘୁନାଥ ଜାଣି ଶୁଣିକି ବାବାଙ୍କର ଭଗବାନ ଶଙ୍କର ଯୋଉ ଜଟା ସବୁ ଓହଳିଥିଲା, ସେଇ ଜଟାକୁ ଗୋଟେ ଧରିକି ଟାଣିଦେଲେ। କହିଲେ, ବାବା ଏଇଟା ପିରା ରାଜଭବନ, ଇଏ କଣ ତମ କୈଳାସ ହେଇଛି ବୋଲେ ଯେତେବେଳେ ସେତେବେଳେ ଧ୍ୟାନ କରିକି ବସି ହବ କି? ତେଣୁ ଏଠି ମୋର ହାତ ଦେଖିବା ଆରମ୍ଭ କର। ଶ୍ରୀ ଭଗବାନ ଶଙ୍କର ଚାରି କୁମାରଙ୍କର ହାତ ଦେଖିଛନ୍ତି, ନିଜର ସୌଭାଗ୍ୟ ଅନୁଭବ କଲେ। କହିଲେ, ପ୍ରଭୁ ତୁମର ବଡ କୃପା, ପିଲାଦିନ ଠାରୁ ନେଇକି ବିବାହଘର ପର୍ଯ୍ୟନ୍ତ ସବୁ କଥା କହିଲେ। କହିଲେ ଏମିତି ଏମିତି ଲୀଳା କରିବେ। ଆଉ ମା ମାନଙ୍କର ତ ସଦାବେଳେ ଭାବନା ଥାଏ, ମୋ ପୁଅକୁ ଭଲ ବୋହୂ ମିଳିବେ କି ନ ମିଳିବେ। କହିଲେ ଜଣକୁ ନାହିଁ, ସମସ୍ତଙ୍କୁ ଉଚିତ ବୋହୂ ମିଳିବେ। ଜଣେ ବାବା ଆସିବେ ମଝିରେ, ଆଉ ସିଏ ଆଙ୍କୁ ସାଙ୍ଗରେ ନେଇଯିବେ। ଯେତେବେଳେ ବିଶ୍ୱାମିତ୍ର ମହର୍ଷି ଆସିବେ, ସାଙ୍ଗରେ ନେଇଯିବାକୁ ଚାହିଁବେ, ତମେ ଖୁବ ଆନନ୍ଦର ସହିତ ଦେଇଦବ ରାମଭଦ୍ରଙ୍କୁ ଲକ୍ଷ୍ମଣଙ୍କ ସହିତ। କଣ ହବ? ହେଲେ ଏମାନଙ୍କର ବାହାଘର ହବ। ବଡ ଖୁସି ହେଲେ ମା କୌଶଲ୍ୟା, ଦାନ ମାନରେ ସମ୍ମାନ କଲେ। ମା କୌଶଲ୍ୟା ହାତ ଦେଖୁଥାନ୍ତି, କାକଭୂଷୁଣ୍ଡି ଭଗବାନଙ୍କର ପାଦ ଚିହ୍ନକୁ ଦେଖୁଛି, ହସ୍ତରେଖା ଦେଖୁଛନ୍ତି ଭଗବାନ ଶଙ୍କର, ଆଉ ଭୂଷୁଣ୍ଡି ଦେଖୁଛି ଭଗବାନଙ୍କର ପାଦରେଖା। ଯେତେବେଳେ ଭଗବାନ ଶଙ୍କର ହସ୍ତରେଖା ଦେଖିକି ବିବାହ ପର୍ଯ୍ୟନ୍ତ ଫଳାଦେଶକୁ ନେଇଗଲେ, ଭୂଷୁଣ୍ଡି ଚୁପଚାପ ଭଗବାନ ଶଙ୍କରଙ୍କୁ କହୁଛନ୍ତି, କହିଲେ ବାବା ବାହାଘର ପରେ ବନବାସକୁ ଯିବେ, ଏମିତି ଲେଖା ହେଇଛି ତାଙ୍କ ପାଦରେ। ଗୋଟେ ଚାପୁଡ଼ା ପକେଇଲେ ଭଗବାନ ଶଙ୍କର। ମା କୌଶଲ୍ୟା କହିଲେ, କଣ କହୁଛି ତମ ଚେଲା, ବନବାସ ଏମିତି କଣ କହୁଥିଲା? ଏଟାକୁ ଜଣା ନାହିଁ କିଛି, ମୂର୍ଖଟା, ଯାହା ମନ ତାହା କହିଦଉଛି। ମା କୌଶଲ୍ୟା ପଚାରିଲେ, ବାବା ଆଗକୁ କଣ ଫଳାଦେଶ କର, ମୋ ପୁଅର କଣ କଣ ହବ? ତ ଭଗବାନ ଶଙ୍କର କହିଲେ, ବୁଢା ହେଇଗଲିଣି, ଆଖିକି ବେଶୀ ଆଉ ଦେଖାଯାଉନି, ତୁମର ପୁଅର ହସ୍ତରେଖା ଗୁଡାକ ଏବେ ଖୋଲିନି, ଏକାଥରେ କଣ ପାଇଁ ଜାଣିବ? ଏବେ ତ ଜାଣିଗଲ 15-20 ବର୍ଷ ପର୍ଯ୍ୟନ୍ତ କଣ ହବ ବୋଲି। ମୁଁ ଆଉ ମଝିରେ ମଝିରେ ଆସୁଥିବି, ଆଗକୁ ଯାହା ଯାହା ହବ ସେସବୁ ବତେଇ ଦେଇକି ଯାଉଥିବି। ଏମିତି ଭଗବାନଙ୍କର ନାମକରଣ ସଂସ୍କାର ହେଲା। ଭଗବାନ ଶଙ୍କର ଆସିକି ଆନନ୍ଦିତ ହେଲେ ଆଉ ରାମ ନାମ ଗାୟନ କରି ପ୍ରଭୁଙ୍କୁ ପ୍ରଣାମ କରି ପୁଣି ସେ ଫେରି ଯାଇଛନ୍ତି। ଯେତେବେଳେ କୈଳାସରେ ଭଗବାନ ଶଙ୍କର ପହଞ୍ଚିଛନ୍ତି, ମାତା ପାର୍ବତୀ ଆଜି ଅର୍ଘ୍ୟ ଥାଳି ସଜେଇକି ଠିଆ ହେଇଛି। ଆରତି କରିକି ପାଛୋଟି ନେଲେ ଆଉ କହିଲେ, ସ୍ୱାମୀ, ପ୍ରଭୁଙ୍କର ଦର୍ଶନ ହେଲା। ଭଗବାନ ଶଙ୍କର କହିଲେ, ରାଜଭବନରେ ଜଣେ ଦାସୀ ଥିଲେ, ତାଙ୍କ କୃପାରୁ ମତେ ଦର୍ଶନ ହେଲା। ମା ପାର୍ବତୀ କହିଲେ କି ପ୍ରଭୁ, ସେଇ ଦାସୀ ଆଉ କେହି ନୁହଁ, ଏଇ ଦାସୀ ହିଁ ସେଠିକି ଦାସୀ ହେଇକି ଯାଇଥିଲା ଆଉ ତୁମକୁ ଦର୍ଶନ କରିବାରେ ସାହାଯ୍ୟ କଲା। ମା ପାର୍ବତୀଙ୍କ କଥା ଶୁଣି ଭଗବାନ ବହୁତ ପ୍ରସନ୍ନ ହେଲେ। ଅବଧରେ ଆନନ୍ଦ ମଙ୍ଗଳ ଚାଲିଛି, ଏପଟେ ସବୁ ଆନନ୍ଦ ହଉଛି। ଦେବର୍ଷି ନାରଦ ଆଗ ଲୀଳାଟି କରିବା ଆରମ୍ଭ କଲେ। ରାବଣ ପାଖକୁ ଯାଇକି ପହଞ୍ଚିଗଲେ। ଆଉ ରାବଣ ପାଖକୁ କଣ କହୁଛନ୍ତି ଯାଇକି? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ହରି କହିକି ଯେତେବେଳେ ଦେବର୍ଷି ନାରଦ ପହଞ୍ଚି ଯାଇଛି, ଅଯୋଧ୍ୟାରେ ଯୋଉ ଆନନ୍ଦ ହେଇଛି, ଆନନ୍ଦ କନ୍ଦ ଭଗବାନ ଶ୍ରୀରାମ ପ୍ରକଟ ହେଇଛନ୍ତି, ପୁରା ଭୂମଣ୍ଡଳରେ ଆନନ୍ଦ ହିଁ ଆନନ୍ଦ ବ୍ୟାପ୍ତି ଯାଇଛି। ତ ଅଯୋଧ୍ୟାରୁ ମନ୍ଦ ମନ୍ଦ ସୁଗନ୍ଧ ପବନ ବି ବହି ବହି ଯାଇକି ଲଙ୍କାରେ ପହଞ୍ଚିଛି। ଆଉ ରାବଣକୁ ତ କିଛି ଜଣା ନାହିଁ, ସାରା ସଂସାର ନାଚୁଛି, ରାବଣ ବି ନାଚୁଛି ବଡ ଆନନ୍ଦରେ। ଆନନ୍ଦ ତାକୁ ବି ଅନୁଭବ ହଉଛି ନା, ରାବଣ ବି ନାଚୁଛି। ଆଉ ସବୁ ତାଙ୍କ ପାର୍ଷଦ ମାନଙ୍କୁ ନେଇକି କହୁଛି, ନାଚ ନାଚ ଗାଅ ଗାଅ, ସମସ୍ତେ ନାଚ ସଭିଏଁ ଗାଅ, ନାଚ ନାଚ ଗାଅ ଗାଅ। ଦେବର୍ଷି ନାରଦ ଯାଇକି ପହଞ୍ଚିଗଲେ। ଆଉ ଆନନ୍ଦର ଠିକଣା ନାହିଁ ରାବଣର, ନାଚୁଛି ସିଏ ନିଜେ ନାଚୁଛି, ଆଉ ନାଚିଲା ବେଳେ ତାର 10ଟା ମୁଣ୍ଡ ବି ହଲୁଥିବ, 20ଟା ହାତ 10ଟା ମୁଣ୍ଡ, ସବୁ ଏକା ସାଙ୍ଗରେ ଅଙ୍ଗଭଙ୍ଗୀ କରି ନାଚୁଛନ୍ତି। ଦେବର୍ଷି ନାରଦ ଯାଇକି ପହଞ୍ଚିଲେ, କହିଲେ କି ରାବଣ, କଣ ଖୁବ ନାଚ ଚାଲିଛି ତ ଏଇ ଲଙ୍କାରେ ସମସ୍ତେ ନାଚୁଛନ୍ତି, କଥା କଣ? ସେ କହିଲେ, ଆଜ୍ଞା ଏମିତି ଗୋଟେ ଆନନ୍ଦ ଆଜି ମତେ ଅନୁଭବ ହଉଛି, ଲାଗୁଛି ସେଇପଟୁ ତମେ ଆସିଲ ଯୋଉ ଏମିତି ଗୋଟେ ହାୱା ନେଇକି ଆସିଲ, ମନ ତ ଆଜି କରୁଛି ନାଚିବା ପାଇଁ। ଦେବର୍ଷି ନାରଦ କହିଲେ, ତୁ ନାଚିବା ବନ୍ଦ କରିବା ପାଇଁ ଜଣେ ଜନ୍ମ ହେଇଛି, ଜାଣିଛୁ କିଏ? ସିଏ ତୋର କାଳ ଦଶରଥର ପୁତ୍ର ରୂପରେ ଦେବତା ମାନଙ୍କର ଷଡ଼ଯନ୍ତ୍ର ଦ୍ଵାରା ଦେବତା ମାନେ ଯେତେବେଳେ ପ୍ରାର୍ଥନା କରିଛନ୍ତି ଭଗବାନ ବିଷ୍ଣୁକୁ, ନିଜେ ଭଗବାନ ବିଷ୍ଣୁ ସାକେତବାସୀ ଚାରି ଭାଇଙ୍କ ରୂପରେ ଦଶରଥଙ୍କ ଘରେ ଜନ୍ମ ହେଇଛନ୍ତି, ସେଇଠୁ ଆନନ୍ଦଟା ଆସୁଛି। ଆଉ ତୁ ବୁଝିପାରୁନୁ, ତୁ ନାଚ ନାଚ ଗାଅ ଗାଅ ବୋଲି କହୁଛୁ। କହିଲା, ଆଜ୍ଞା ମୋ କାଳ। ଦେବର୍ଷି ନାରଦ କହିଥିଲେ, ତୁ କଣ ମାଗିଥିଲୁ ବ୍ରହ୍ମାଙ୍କୁ ବର? କେବଳ ମନୁଷ୍ୟ ଆଉ ବାନର ମାନଙ୍କୁ ଛାଡ଼ିଦେଲେ ଆଉ କାହା ହାତରେ ମୁଁ ମରିବି ନାହିଁ। ଭଗବାନ ବିଷ୍ଣୁ ସେଇ ମନୁଷ୍ୟ ରୂପ ଧାରଣ କରିକି ଦଶରଥଙ୍କ କୂଳରେ ଅବତରିତ ହେଇଛନ୍ତି, ଆଉ ସିଏ ତୋର ଶତ୍ରୁ ହେବେ। ମହାରାଜ ଖଳ ଲୋକ ଏତିକି ଶୁଣିଲା ମାନେ ପ୍ରଚଣ୍ଡ ହେଇଗଲା। ଆଉ ପ୍ରଚଣ୍ଡ ହେଇକି ଚାରି ଜଣ ରାକ୍ଷସଙ୍କୁ ଡାକିଲା। ସେଇ ରାକ୍ଷସଙ୍କର ନାମ ହଉଛି ଜଣଙ୍କର ବଜ୍ରକାୟ, ଜଣଙ୍କର ବଜ୍ରଦନ୍ତ, ବଜ୍ରରୋମ, ବଜ୍ରାଙ୍ଗ। ସ୍ମରଣ କରିବା ମାନେ ଚାରି ଜଣ ଯାକ ଆସିକି ଉପସ୍ଥିତ ହେଇଗଲେ।
ଆଜ୍ଞା ଆମକୁ କଣ ଆଜ୍ଞା ହଉଛି, କଣ କରିବା କଥା? କହିଲେ ତମେ ଅଯୋଧ୍ୟା ଯାଅ, ଚାରି ଜଣ ଯାଅ, ଆଉ ଚାରି କୁମାରଙ୍କୁ ସେଠି ମାରିକି ଆସ। ରାକ୍ଷସ ଚାରି ଜଣ କହିଲେ, ତମେ ତ ଏମିତି କଥା କହୁଛ, ଡାଲି ଭାତ ଥୁଆ ହେଇଛି, ଖାଇଦେଇକି ଆସ ବୋଲି। ଆମେ ମାରିକି ପଳେଇ ଆସିବୁ, ସେମାନେ କିଛି ଆମକୁ କରିବେନି। ରାବଣ କହିଲା କି ଆରେ ମୂର୍ଖ ମାନେ, ତମର ମୁଣ୍ଡ ଫୁଣ୍ଡ କିଛି ନାହିଁ, ଗୋଟେ ଗୋଟେ ମୁଣ୍ଡ, ତମର ଜ୍ଞାନ ନାହିଁ, ମୋର 10ଟା ମୁଣ୍ଡ, ତେଣୁ ମୋଠୁ କିଛି ଜ୍ଞାନ ନିଅ। କଣ ଜ୍ଞାନ? ଆରେ ଦେବତା ମାନେ ସମସ୍ତେ ଯାଇକି ଅଯୋଧ୍ୟାରେ ଠାକୁରଙ୍କର ସ୍ୱାଗତ ସତ୍କାର କରିବା ପାଇଁ ଫୁଲ ବର୍ଷା କରୁଛନ୍ତି। ଆଉ ଦେବତା ମାନେ ସବୁ ଯାଉଛନ୍ତି ନା, ଡକାଡକି ହୋଇ, ଆସ ବ୍ରଜ ବାଳି, ଆସ ଦେବ ବାଳି, ଶୀଘ୍ର ଯିବା ଚଳି ଅଯୋଧ୍ୟା ରାଜ ଭବନେ ଗୋ। ସାକେତ ବିହାରୀ ସ୍ୱୟଂ ଜନ୍ମିଛନ୍ତି ଧରା ଭାର ଶ୍ୱାସନେ ଗୋ। ଦଶରଥ କୋଳ ପରିମଣ୍ଡନ, ଦଶରଥ କୋଳ ଭକ୍ତ ମନୋବାଞ୍ଛା କରି ପୁରାଣ, ଦଶରଥ କୋଳ ସୌମ୍ୟ ଶାନ୍ତ କାନ୍ତି ଶ୍ରୀରାମ ମୂରତି, ଯୋଗୀ ଜନ ମନ ଲୋଭାଗୋ। ବ୍ରହ୍ମା ଇନ୍ଦ୍ର ହର ଧ୍ୟାନ୍ତି ଯାପୟର, ଦେଖି ସେ ଅପୂର୍ବ ଶୋଭାଗୋ। ଏ ପାପି ନୟନ କରିବା ଧନ୍ୟ, ଏ ପାପି ଶାନ୍ତ ହେବ ଆମ୍ଭ ମନ ପରାଣ, ଏ ପାପି। ଅଯୋଧ୍ୟା ଆଜି ମର୍ତ୍ତ୍ୟ ବୈକୁଣ୍ଠ ପରିଣତ ହେଇଯାଇଛି। ମର୍ତ୍ତ୍ୟ ବୈକୁଣ୍ଠ ଅଯୋଧ୍ୟା ନଗର, ଦେବଦେବୀ ସନ୍ଥ ମେଳ ଗୋ। ଫୁଲକେ ଫୁଲକେ ଦର୍ଶନ କରନ୍ତି, ଲାଗିଛି ନିତ୍ୟ ଚହଳ ଗୋ। ପାରିଜାତ ମାଳା ଗଳାରେ ଦେବା, ପାରିଜାତ ବନ୍ଦାପନା କରି ମନ ତୋଷିବା, ପାରିଜାତ ମାଳା ଗଳାରେ ଦେବା, ପାରିଜାତ ମାଳା ଗଳାରେ ଦେବା। ରାବଣ କହିଲା, ସବୁ ଦେବତା ମାନେ ଦେବୀ ମାନେ ଯାଉଛନ୍ତି, ବିବିଧ ପ୍ରକାରର ଫୁଲରେ ମାଳା ତିଆରି କରିକି ପିନ୍ଧଉଛନ୍ତି। କିଏ ପାରିଜାତ ମାଳା, କିଏ କଦମ୍ବ ମାଳା, ଏମିତି ସବୁ ପିନ୍ଧଉଛନ୍ତି। ତମେ ଗୋଟେ କାମ କର, ଇଚ୍ଛା ଅନୁସାରେ ତ ତୁମେ ରୂପ ଧାରଣ କରିପାରୁଛ, ସେ ଯୋଉ ମାଳା ଭିତରେ ତୁମେ ଫୁଲ ହେଇକି ସବୁ ପଳାଅ। ଆଉ ଯେତେବେଳେ ଦେବତା ମାନେ ସେ ମାଳାଟି ଅର୍ପଣ କରିବେ, ତୁମେ ଦେଖିବାକୁ ଫୁଲ ହବ, କିନ୍ତୁ ତମର ସବୁ ରୋମ ଗୁଡାକ କଣ୍ଟା ହେଇଥିବ। ଆଉ ଏତେ ତୀବ୍ର ବେଗରେ ତମେ ଯାଇକି ଚାରି କୁମାରଙ୍କ ଉପରେ ପଡିବ, ତାଙ୍କର ପ୍ରାଣ ଯିବ। ଫୁଲ ରୂପ ଧାରଣ କରିକି ଯାଅ। ରାକ୍ଷସ ମାନେ କହିଲେ, ବା ବା, ଆମ ଗୁରୁଦେବଙ୍କର ଖୁବ ଜ୍ଞାନ ଅଛି। ଦେବତା ମାନଙ୍କ ସହିତ ରାକ୍ଷସ ମାନେ ବି ଯାଇକି ପହଞ୍ଚି ଯାଇଛନ୍ତି।
ଆଉ ସେମାନେ ଫୁଲ ରୂପ ଧାରଣ କରିକି ଯାଇଛନ୍ତି। ଚାରି ଭାଇ ଦେଖିଦେଲେ ଦେବତା ମାନଙ୍କର ଫୁଲ ଏଗୁଡ଼ିକ, ଆଉ ଏଗୁଡ଼ିକ ପଠେଇଛି ରାବଣ, ପଠେଇଛି, ଫୁଲ ରୂପ ଧାରଣ କରିକି ଆସିଛନ୍ତି। ଚାରି ଭାଇ ଏବେ ଦୋଳିରେ ଝୁଲୁଛନ୍ତି। ଆଉ ସେ ଜାଣିପାରିଲେ ଏମାନେ ରାକ୍ଷସ ବୋଲି। ଟିକେ ଦକ୍ଷିଣ ହସ୍ତର ଦକ୍ଷିଣ ପାଦର ବୃଦ୍ଧ ଅଙ୍ଗୁଠିକି ଛୁଆଇଁ ଦେଇଛନ୍ତି। ରାକ୍ଷସ ମାନଙ୍କର ଦେହରେ ଯୋଉ କଣ୍ଟା ଗୁଡା ଥିଲା ନା, ସେଇ କଣ୍ଟା ଗୁଡା ପଶିଗଲା ସବୁ ତାଙ୍କ ପେଟରେ। ଆଉ ଯାଇକି କୈଳାସରେ ସବୁ ପଡିଲେ। ତ୍ରାହିମାମ ତ୍ରାହିମାମ କରିକି ଭଗବାନ ଶଙ୍କରଙ୍କର ପାଦ ଧରିଲେ, କହିଲେ ଆଜ୍ଞା ଆମକୁ ରକ୍ଷା କର। ଭଗବାନ ଶଙ୍କର କହିଲେ କି ଆରେ ମୂର୍ଖ ଶ୍ୱଶୁର ପୁଅ ଗୁଡାକ, ମୋ ପ୍ରଭୁଙ୍କୁ ତମେ ମାରିବାକୁ ଯାଉଛ ଆଉ ମୋ ପାଖରେ ଆସିକି କହୁଛ କି ରକ୍ଷା କର ବୋଲି। କହିଲେ କି ପ୍ରଭୁ ରାବଣ ପଠେଇଥିଲା, ଆମର କିଛି ଦୋଷ ନାହିଁ, ପ୍ରଭୁଙ୍କର ପାଦାଙ୍ଗୁଷ୍ଠ ଆମେ ସ୍ପର୍ଶ କରିସାରିଛୁ, ତେଣୁ ଆମେ ମାନେ ଚାହୁଁଛୁ ଏଇ ଜୀବନକୁ ପରିତ୍ୟାଗ କରିକି ଭଗବାନଙ୍କର କୌଣସି ସେବକ ପଣରେ ଆମେ ସେବା କରିବୁ। ଭଗବାନ ଶଙ୍କର କହିଲେ ଠିକ ଅଛି, ଏଇ ଦେହ ଗୁଡାକୁ ତମେ ପରିତ୍ୟାଗ କରିଦିଅ, ଭଲ ହବ। ତମେ ଏଇ ଦେହ ପରିତ୍ୟାଗ କରିଦବ ଆଉ ବୃନ୍ଦାବନ ଧାମରେ ତୁମେ କଦମ୍ବ ବୃକ୍ଷ ରୂପରେ ଜନ୍ମ ହବ ଆଉ କଦମ୍ବ ଫୁଲ ହେଇଯିବ। ତମେ ଦେଖିବ କଦମ୍ବ ଫୁଲ ଗୁଡିକ କଣ୍ଟା କଣ୍ଟା ଭଳି ହେଇଥାଏ। କହିଲେ କଦମ୍ବ ଫୁଲ ରୂପରେ ହେଇଯିବ, ଭଗବାନ ଶ୍ରୀକୃଷ୍ଣ ତୁମ ସାଙ୍ଗରେ ତୁମ ତଳେ ସେଠି ଲୀଳା କରିବେ, ତୁମକୁ ଦର୍ଶନ ଦେବେ ଆଉ ମାଳ କରିକି ପିନ୍ଧିବେ। ସେଇ ରାକ୍ଷସ ମାନେ ରାବଣର ସେବା ଛାଡି ଯାଇ କଦମ୍ବ ବୃକ୍ଷ ରୂପରେ ଅବତରିତ ହେଇଛନ୍ତି। ଯୋଉମାନେ ବି ଭଗବାନଙ୍କର ସେବା ସୁଖ ପ୍ରାପ୍ତ କରିଛନ୍ତି, ସେମାନେ ଜାଣିବ ଯେ ପୂର୍ବ ଜନ୍ମରୁ ଅନେକ ଭକ୍ତି କରି ଆସିଛନ୍ତି। ଧୀରେ ଧୀରେ ଚାରି କୁମାର ବଡ ହେଇଛନ୍ତି। ଅଯୋଧ୍ୟାରେ ରଙ୍ଗନାଥ ଭଗବାନଙ୍କର ସେବା ଚାଲିଥାଏ। ଯେତେବେଳେ ଉତ୍ସବ ହେଇଛି, ଦେଖନ୍ତୁ କୌଣସି ଉତ୍ସବ ଆପଣମାନେ କରିବେ, ଆଗ ଠାକୁରଙ୍କର ସେବା କରିବେ, ଫୁଲମାଳ ଦେବେ, ମନ୍ଦିର ମାର୍ଜନା କରିବେ, ଠାକୁରଙ୍କୁ ଭୋଗରାଗ କରିବେ, ଆଭୂଷଣରେ ଆଭୂଷିତ କରିବେ, ତାପରେ ଉତ୍ସବ କରିବେ, ଉତ୍ସବ ସଫଳ ହବ। ଭଗବାନ ଶଙ୍କର ଗୋଟିଏ ରୂପରେ ଯାଇକି କୈଳାସରେ ବିରାଜମାନ କରିଛନ୍ତି, ଆଉ ଗୋଟିଏ ରୂପରେ କ୍ଷୀରେଶ୍ୱର ମହାଦେବଙ୍କ ରୂପରେ ବିରାଜମାନ କରିଛନ୍ତି ଅଯୋଧ୍ୟାରେ। କୋଉ ନାମରେ? କ୍ଷୀରେଶ୍ୱର। ମହାରାଜ ଚକ୍ରବର୍ତ୍ତୀ ମହାରାଜ ଶ୍ରୀ ଦଶରଥ ଚାରି କୁମାରଙ୍କୁ ନେଇକି ଯାଇଛନ୍ତି। ଆଜି ଭଗବାନଙ୍କର ଅଭିଷେକ କରୁଛନ୍ତି ଚାରି ଭାଇଙ୍କ ଦ୍ୱାରା। ଛୋଟ ଛୋଟ କୁନି କୁନି ହାତ, କୁନି କୁନି ଢାଳ, ଆଉ ଢାଳରେ କ୍ଷୀର ଭରା ହେଇଛି। ବ୍ରାହ୍ମଣ ମାନେ ବେଦ ମନ୍ତ୍ର ଗାୟନ କରୁଛନ୍ତି। ଓମ୍ ନମଃ ସମ୍ଭବାୟ ଚ ମୟୋଭବାୟ ଚ ଶଙ୍କରାୟ ଚ ମୟସ୍କରାୟ ଚ ଶିବାୟ ଚ ଶିବତରାୟ ଚ। ବେଦ ମନ୍ତ୍ର ଗାନ କରିଛନ୍ତି। ଆଉ ଶ୍ରୀରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଆଉ ଭରତ ଚାରି କୁମାର ଖୁବ ସୁନ୍ଦର ଭାବରେ ଆଜି ଅଭିଷେକ କରୁଛନ୍ତି। ଭଗବାନ ଶଙ୍କର ଗଦଗଦ ହେଲେ, କହିଲେ କି ପ୍ରଭୁ ତୁମେ ମୋର ସ୍ୱାମୀ, କିନ୍ତୁ ତୁମେ ଅଭିଷେକ କରୁଛ, ମୋ ମନରେ ଭାବନା ଅଛି ମୁଁ ତୁମକୁ ଟିକେ କୋଳରେ ଧରନ୍ତି। ଭଗବାନ କହିଲେ ବାପା ଏବେ ଯାହା କହୁଛନ୍ତି ସେଇ ହିସାବରେ ମତେ କରିବାକୁ ପଡିବ, ମୁଁ ଏବେ ତାଙ୍କର ପୁଅ ହେଇକି ଆସିଛି ନା। ଭଗବାନ ଶଙ୍କର ସେଠି ଦିବ୍ୟ ରୂପ ଧାରଣ କରିକି ଭଗବାନ ଶଙ୍କର ପ୍ରକଟ ହେଇଯାଇଛନ୍ତି। ବୋଲ ଭଗବାନ ଶଙ୍କର ଭଗବାନ କି। ଯେତେବେଳେ ଭଗବାନ ଶଙ୍କର ପ୍ରକଟ ହେଇଯାଇଛନ୍ତି, ପ୍ରଥମେ ରାମଚନ୍ଦ୍ରଙ୍କୁ କୋଳରେ ଧରିଛନ୍ତି। ଆଉ ପିଲାମାନଙ୍କୁ ଆମେ ଦେଖିବା ଯେତେବେଳେ ଖେଳଉଥିବେ ଆପଣ ଏମିତି ଉପରକୁ ଫୋପାଡ଼ି ଦଉଥିବେ, ତାଙ୍କ ପାଦକୁ ମୁଣ୍ଡରେ ଛୁଆଇଁ ଦଉଥିବେ, କେତେବେଳେ ହୃଦୟରେ ଲଗେଇ ଦଉଥିବେ। ଭଗବାନ ଶଙ୍କର ସେୟା କରିଛନ୍ତି। ରାମଚନ୍ଦ୍ରଙ୍କୁ ଏମିତି ପିଲା ବୋଲି ଭାବି ଉପରକୁ ଖେଳେଇ ଦେଇଛନ୍ତି, ତାଙ୍କର ପାଦ ଯୁଗଳକୁ ମସ୍ତକରେ ଧାରଣ କରେଇଛନ୍ତି, ଆନନ୍ଦିତ ହେଇଛନ୍ତି। ଆଉ କହିଲେ କି ବତ୍ସ, କଣ ବରଦାନ ମାଗୁଛ? ଭଗବାନ ଶଙ୍କରଙ୍କ କଥା ରକ୍ଷା କରି ପ୍ରଭୁ ଶ୍ରୀରାମ ମାଗିଲେ କି ସମଗ୍ର ସଂସାରର କଲ୍ୟାଣ ହେଉ, ସମସ୍ତେ ମୋ ଭକ୍ତି କରନ୍ତୁ। ତାପରେ ଭରତଙ୍କୁ କୋଳରେ ଧରିଛନ୍ତି, ଲକ୍ଷ୍ମଣଙ୍କୁ କୋଳରେ ଧରିଛନ୍ତି। ଲକ୍ଷ୍ମଣଙ୍କୁ କହିଲେ କି ବତ୍ସ, ତମେ କଣ ମାଗୁଛ?
ଲକ୍ଷ୍ମଣ ଶ୍ରୀ ଭଗବାନ ଶଙ୍କରଙ୍କର କାନ ପାଖରେ ଯାଇକି କହିଲେ, ବାହାଘର କେବେ ହବ? ଭଗବାନ ଶଙ୍କର ପଚାରିଲେ, କା ବାହାଘର କଥା କହୁଛ? କହିଲେ, ମୋର ନାହିଁ, ମୋ ବଡ ଭାଇଙ୍କର ବାହାଘର କେତେବେଳେ ହବ? ଆଉ ବାହାଘର ହେଇଛି ସାନ ଭାଇ, ବରଯାତ୍ରୀ ବର ସହିତ ଆଉ ଜଣେ କିଏ ବସେ, ତାକୁ କଣ କହନ୍ତି? ମାର୍କଣ୍ଡେୟ। କହିଲେ, ମୁଁ ସେଇ ରୂପରେ ଘୋଡାରେ ଚଢିକି ଯିବି। ଭଗବାନ ଶଙ୍କର କହିଲେ, ବାହାଘର ହବ, ଚିନ୍ତା ନାହିଁ। ଏବେ ତ ତମେ କୁନି କୁନି ହେଇଛ, ଟିକେ ବଡ ହେଇଯାଅ, ପଢିବ, ତମର କିଛି ଯୋଗ୍ୟତା ଆସିବ, ତେବେ ନା କିଏ ଝିଅ ଦବ। ଏମିତି ଭାବରେ ଭଗବାନ ଶଙ୍କର ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଭରତଙ୍କୁ କୋଳରେ ଧରିଛନ୍ତି। ଭରତଙ୍କୁ ପଚାରିଲେ, ବତ୍ସ, ତମର କଣ ଦରକାର? ଭରତ କହିଲେ, ବାବା, ମୋର ଆଉ କିଛି ଦରକାର ନାହିଁ, ପ୍ରଭୁଙ୍କ ଚରଣରେ ମୋର ଭକ୍ତି ହଉ, ଏଇ ବରଦାନଟି ମତେ ଦିଅ। ତ ଭରତଙ୍କର ସର୍ବଦା ଭଗବାନଙ୍କ ଚରଣରେ ଭକ୍ତି। ଶତ୍ରୁଘ୍ନଙ୍କୁ ପଚାରିଲେ, ବତ୍ସ, ତମର କଣ ଦରକାର? ଶତ୍ରୁଘ୍ନ କହିଲେ, ତିନି ଭାଇଙ୍କ ଚରଣରେ ମୋର ଭକ୍ତି ହଉ, ଏଇ ବରଦାନ ଦିଅ। ଭଗବାନଙ୍କ ଚରଣରେ ବି ଭକ୍ତି ହଉ, ଆଉ ଭଗବାନଙ୍କର ଭକ୍ତ ଭରତଙ୍କ ଚରଣରେ ବି ଭକ୍ତି ହଉ। ସମସ୍ତେ ବରଦାନ ମାଗିଛନ୍ତି। ଧୀରେ ଧୀରେ ଭଗବାନଙ୍କର ଲୀଳା ଆରମ୍ଭ ହେଇଯାଇଛି, ଆଉ ଲୀଳା ସରିବାର ନାହିଁ। ବ୍ରଜରେ, ଅଯୋଧ୍ୟାରେ ସମସ୍ତେ ଦିବ୍ୟ ଚିନ୍ମୟ, ସମସ୍ତଙ୍କୁ ଭଗବାନ ସୁଖ ଦେବେ। ଯେମିତି ବ୍ରଜରେ ସମସ୍ତଙ୍କୁ ଭଗବାନ ସୁଖ ଦେଇଥିଲେ, ସେମିତି ସମସ୍ତଙ୍କୁ ସୁଖ ପ୍ରଦାନ କରିବେ। ସୀତାରାମ ରାମ ରାମ ରାଜା ରାମ ରାମ ରାମ, ସୀତାରାମ ରାମ ରାମ ରାଜା ରାମ ରାମ ରାମ,
Sita Ram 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 Raja Ram Ram Ram, Sita Ram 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 Raja Ram Ram Ram,
Sitaram Ram Ram, Sitaram Ram Ram, Sitaram Ram Ram Raja Ram Ram Ram,
Sita Ram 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 Raja Ram Ram Ram, Sita Ram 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 Raja Ram Ram Ram,
Sitaram Ram Ram.
Ram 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 Raja Ram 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 Raja Ram Ram Ram, Sita Ram Ram Ram, Sita Ram Ram Ram, Sita Ram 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 Raja Ram Ram Ram, Sita Ram Ram Ram, Sita Ram Ram Ram, Sita Ram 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 Raja Ram Ram Ram.
ଏମିତି ଦେଖିବାକୁ ଗଲେ ଦଶରଥଙ୍କର ତିନି ରାଣୀ ପ୍ରମୁଖ, କିନ୍ତୁ ଦଶରଥଙ୍କର ଅନେକ ପତ୍ନୀ ଥିଲେ। ତାର ଗୋଟିଏ କାରଣ ଅଛି। ପରଶୁରାମ ଏକଥା ନିଶ୍ଚୟ କରିଥିଲେ କି ମୁଁ ପୃଥିବୀ କି କ୍ଷତ୍ରିୟ ବିହୀନ କରିଦେବି ବୋଲି। ଆଉ କେତେ ଥର ସଂହାର କରିଥିଲେ? 21 ଥର। ଦଶରଥଙ୍କୁ କାହିଁକି ମାରିନଥିଲେ? ଯଦି 21 ଥର କ୍ଷତ୍ରିୟ ବିହୀନ କରିଥିଲେ, ଦଶରଥଙ୍କୁ କାହିଁକି ମାରିନଥିଲେ? ଦଶରଥଙ୍କର ଗୁରୁ ଥିଲେ ଶ୍ରୀ ବଶିଷ୍ଠ ମହର୍ଷି। ସିଏ ଜାଣିଛନ୍ତି ପରଶୁରାମ ଗୋଟିଏ ନିୟମ କରିଛନ୍ତି କି ଯଦି କୌଣସି କ୍ଷତ୍ରିୟ ବରବେଶ ଧାରଣ କରିଥାଏ, ସେଇ ସମୟରେ ମୁଁ ମାରିବିନି। ଏକଥା ଜ୍ଞାନ ଥାଏ ଗୁରୁ ବଶିଷ୍ଠଙ୍କୁ। ଯେତେବେଳେ ପରଶୁରାମ ଅଯୋଧ୍ୟା ଆଡ଼କୁ ମୁହଁ କାଟନ୍ତି ଆସନ୍ତି, ସେଇ ସମୟରେ ଗୋଟେ ବାହାଘର ଅନୁଷ୍ଠାନ କରିଦିଅନ୍ତି ଗୁରୁ ବଶିଷ୍ଠ, ଆଉ ବରବେଶରେ ସଜେଇ ଦିଅନ୍ତି ଶ୍ରୀ ଦଶରଥ ମହାରାଜଙ୍କୁ। ଘୋଡ଼ା ଉପରେ ବସିଛନ୍ତି, ପରଶୁରାମ ଆସିଲେ, ପାଦ ତଳେ ମୁଣ୍ଡିଆ ମାରିଲେ। ପରଶୁରାମ କହୁଛନ୍ତି, ଯେତେବେଳେ ଆସୁଛି କଣ ବାହାଘର ଚାଲୁଛି? ଗୁରୁ ବଶିଷ୍ଠ କହନ୍ତି, ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, ଆଉ ହବା କଥା। ଆଉ ସେଇଥିପାଇଁ ଗୁରୁ ବଶିଷ୍ଠଙ୍କ କୃପାରୁ ଅଯୋଧ୍ୟା ସୁରକ୍ଷିତ ରହିଛି, ପରଶୁରାମ କୌଣସି ପ୍ରକାର ଅନିଷ୍ଟ କରିପାରିନାହାନ୍ତି। କିନ୍ତୁ ରାମଚନ୍ଦ୍ରଙ୍କର ଅନେକ ମା ଅଛନ୍ତି ଆଉ ଅନେକ ମାଉସୀ ବି ଅଛନ୍ତି। ଯେବେଠୁ ଚାରି ଭାଇ ପ୍ରକଟ ହେଇଛନ୍ତି ଅଯୋଧ୍ୟା ନଗରୀରେ, ମାଉସୀ ମାନେ ବି ସବୁ ଆସି ଯାଇଛନ୍ତି, ଆଉ ଅନେକ ମା, ସମସ୍ତଙ୍କୁ ଭଗବାନ ସୁଖ ଦେଇଛନ୍ତି। ଥରକର କଥା, ଭଗବାନଙ୍କର ଜଣେ ମାଉସୀ ଥିଲେ, ତାଙ୍କ ନାଁ ଥିଲା ସୌମ୍ୟା। ଭଗବାନ ଜାଣି ଶୁଣିକି ରାମଭଦ୍ର ଏବେ ଟିକେ ଟିକେ ବଡ ହେଲେ। ଦେଖ, କାହ୍ନୁ ଭଳିଆ ଚଗଲାମି କରିବେନି ରାମଚନ୍ଦ୍ର। କାହ୍ନୁ ଜନ୍ମରୁ ଚଗଲା, ଆଉ ରାମଚନ୍ଦ୍ର ହଉଛନ୍ତି ଜନ୍ମରୁ ଶୀଳ ସ୍ୱଭାବ ଯୁକ୍ତ, ଶାନ୍ତ। ଭଗବାନଙ୍କର ଲୀଳା ଅତି ମଙ୍ଗଳମୟ, କୋମଳମୟ, କିନ୍ତୁ ଏମିତି ନାହିଁ କି ଯାର ଯାଇକି କାର ଲହୁଣୀ ହାଣ୍ଡିରେ ପରିସ୍ରା କରିଦେବେ, ଏମିତି ନାହିଁ ସେ କାହ୍ନୁଙ୍କ ଲୀଳାରେ। ଏଠି ମାଉସୀ ସୌମ୍ୟା ମାଉସୀ ଭଗବାନଙ୍କର, ଭଗବାନ ଯାଇକି ତାଙ୍କର ପଛପଟୁ ଆଖି ବନ୍ଦ କରିଦେଇଛି ଆଉ କହୁଛନ୍ତି, ମାଉସୀ ମୁଁ କିଏ କହିଲ? ମାଉସୀ ଜାଣି ଯାଇଛନ୍ତି କି ଇଏ ରାମଭଦ୍ର ମୋ ଆଖି ବନ୍ଦ କରୁଛି, କିନ୍ତୁ ଲୀଳା କରିବା ପାଇଁ, ପରିହାସ କରିବା ପାଇଁ ମାଉସୀ କହିଲେ, ତୁ ହଉଛୁ ଗୋଟିଏ ମାଙ୍କଡ। ରାମଭଦ୍ର କହୁଛନ୍ତି, ଉଁ ହୁଁ। ମାଉସୀ କହିଲେ, ତୁ ଯଦି ମାଙ୍କଡ ନୁହଁ ତେବେ ମାଙ୍କଡ ମାନଙ୍କର ସଖା। ତ ରଘୁନାଥ ଭାରି ପ୍ରସନ୍ନ ହେଲେ, ମାଙ୍କଡ ମାନଙ୍କର ମୁଁ ସଖା, ସତ କଥା କୁହାଯାଇଛି ଆମର। କେବଟ ମୀତ କହେ ସୁଖ ମାନତ ବାନର ବନ୍ଧୁ ବଡ଼ାଇ। ଭଗବାନଙ୍କୁ ଯଦି କୁହାଯାଉଛି ଇଏ କେବଟର ମିତ୍ର ବୋଲି, ତେବେ ଭଗବାନ ଖୁସି ହୁଅନ୍ତି। ଆଉ ବାନର ମାନଙ୍କର ସଖା ବୋଲି ଯଦି କୁହାଯାଏ ଭଗବାନଙ୍କୁ, ତେବେ ଇଏ ସୁଖ ହୁଅନ୍ତି। ବହୁତ ସୁଖୀ ହେଲେ ଶ୍ରୀରାମଭଦ୍ର। ଆଉ କହୁଛନ୍ତି ସୌମ୍ୟା ମାଉସୀ କହୁଛନ୍ତି, ମାଉସୀ ଇଏ ଯୋଉ ମନ୍ଥରା ନାହିଁ ନା, ଇଏ ବି ମୋର ମା। ଆପଣ ମାନେ ଭାବୁଥିବେ ମନ୍ଥରା ଦୁଷ୍ଟ ପ୍ରକୃତିର ଥିଲା, ସେ କଥା ନୁହଁ। ମନ୍ଥରା ହଉଛନ୍ତି କୈକେୟୀଙ୍କ କକା ଝିଅ ଭଉଣୀ, କୈକେୟୀଙ୍କ କକାଙ୍କର ଝିଅ ମନ୍ଥରା। କୁବୁଜା ହେଇଥିବାରୁ ତାଙ୍କର ବାହାଘର ହେଲାନି, ତେଣୁ କୈକେୟୀଙ୍କ ସାଥିରେ ସିଏ ଆସିକି ଏଠି ସେବା କରୁଥିଲେ। ଆଉ କଣ ହେବେ ସମ୍ବନ୍ଧ ତମେ ଜାଣ, କଣ ହେବେ ଶାଳୀ?
ଯଦି ଭଉଣୀ ତାଙ୍କର ହେବ, ଶାଳୀ ହେଲାନି।
ହଁ, ତମେ ଜାଣିଛ, ମୁଁ ଜାଣିନି। ଯାହା ହେଲା ଶାଳୀ ହେଲା, ଶଳା ହେଲା, ଯାହା ହେଲା ବୁଝିଲି। ହଁ, ଦିଅ ଦିଅ, ହୁଳହୁଳି ମାରିଲାଣି ବୋଲି ଆଉ ଛାଡୁଛ କାହିଁକି? ମନ୍ଥରା ଚାରି ଭାଇଙ୍କୁ ସ୍ତନ୍ୟପାନ କରେଇଛି, ଖୁବ ସ୍ନେହରେ ପାଳିଛି। ତା ମନରେ କୌଣସି ଭାଇମାନଙ୍କ ଭିତରୁ ଛୋଟ ବଡ ଭାବନା ନଥିଲା। ଇଏ ତ ଦେବତା ମାନଙ୍କର ଚକ୍ରାନ୍ତ ଥିଲା, ମନ୍ଥରା ମୁଣ୍ଡରେ ସବୁ ଦୋଷତିକ ଲଦି ଦେଲେ, ନହେଲେ ମନ୍ଥରା ଭାରି ସ୍ନେହରେ ପାଳିଛି। ଭଗବାନ କହିଲେ, ଏବେ ଯାଉଛି ମୁଁ ମନ୍ଥରା ମାଉସୀର ଆଖି ବନ୍ଦ କରିବି। ଭଗବାନ ପଛକୁ ପଳେଇଛନ୍ତି ଆଉ ମନ୍ଥରାର ଆଖି ବନ୍ଦ କରିକି କହୁଛନ୍ତି, ମାଉସୀ ମୁଁ କିଏ କହିଲ? ମାଉସୀ କହୁଛି, ମନ୍ଥରା କହୁଛି, ତୁ ହେଲୁ ଗୋଟେ ଭାଲୁ। ଭଗବାନ କହୁଛନ୍ତି, ମୁଁ ଭାଲୁ ନୁହଁ। ମନ୍ଥରା କହୁଛି, ତୁ ଯଦି ଭାଲୁ ନୁହଁ ତେବେ ଭାଲୁର ଜୁଆଇଁ ତୁ। ଭଗବାନ କହିଲେ, ହଁ ହଁ, ମୁଁ ଭାଲୁର ଜୁଆଇଁ। ଭାଲୁର ଜୁଆଇଁ ମାନେ କୃଷ୍ଣାବତାର ଏଇଠୁ ଆରମ୍ଭ ହେଇଗଲା। ଭଗବାନ କହିଲେ, ଠିକ ଅଛି, ମୁଁ ଜାମ୍ବବାନଙ୍କର ଝିଅ ଜାମ୍ବବନ୍ତୀ କି କୃଷ୍ଣ ଅବତାରରେ ସେ ସ୍ୱୀକାର କରିବି। ତେଣୁ ମନ୍ଥରା ମା ଠିକ କହିଛି। ଏମିତି ସମସ୍ତ ପରିକର ମାନଙ୍କୁ ଭଗବାନ ଆନନ୍ଦ ଦିଅନ୍ତି। ଆଉ ଜଣେ ଭଗବାନଙ୍କର ମାଉସୀ ଥିଲେ, ତାଙ୍କର ନାଁ ହଉଛି ମାଧବୀ। ମାଧବୀ ମାଉସୀର ହାତ ଧରି ଟାଣି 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 ଶ୍ରୀ ରାମଭଦ୍ର କହିଲେ, ମା ମାଉସୀ ଚାଲ ମୋ ସାଙ୍ଗରେ ଚାଲ। ଆରେ କୁଆଡେ ନେଇକି ଯାଉଛୁ, ତମେ ଚାଲ। ଟାଣି ଟାଣି ଗୋଟେ ଘର ଭିତରକୁ ନେଇକି ଯାଇଛନ୍ତି ରାମଭଦ୍ର। ସେଠି ଦେଖୁଛନ୍ତି ବିଲେଇ ମ୍ୟାଉ ମ୍ୟାଉ, ବିଲେଇ ବସିକି ମ୍ୟାଉ ମ୍ୟାଉ କରୁଛି। ମାଧବୀ ମାଉସୀ କହିଲା କି ରାମଭଦ୍ର ଏଠିକି ମତେ କାହିଁକି ଆଣିଛୁ? ଭଗବାନ କହିଲେ କି ମାଉସୀ, ମୁଁ ସଂସାରରେ ସମସ୍ତଙ୍କୁ ମୁକ୍ତ କରୁଛି। ଆଜି ଆମ ଘରେ ଗୋଟେ ବିଲେଇ ବନ୍ଧନରେ ପଡିଯାଇଛି। ମା ମାନେ ସୁଇଟର ବୁଣିବା ପାଇଁ ଯେତିକ ସବୁ ଉଲ ରଖିଥିଲେ, ବିଲେଇ ତା ଭିତରେ ବନ୍ଧନରେ ପଡିଯାଇଛି, ଗୋଡରେ ତାକୁ ଅଡୁଆ ତଡୁଆ କରିଦେଇଛି, ବାନ୍ଧି ହେଇଯାଇଛି। କହିଲେ ମୁଁ ସମଗ୍ର ସଂସାରକୁ ଉଦ୍ଧାର କରୁଛି, ଆମ ଘରେ ଗୋଟେ ବିଲେଇ, ସିଏ ବି ତ ପାର୍ଷଦ, ତାକୁ ମୁକ୍ତ କରିବା ଦରକାର। ରାମଭଦ୍ର ଯେତେବେଳେ ମାଙ୍କୁ ମାଉସୀକୁ କହିଛନ୍ତି, ମାଧବୀ ମାଉସୀ ଯାଇକି ବିଲେଇ ଟିକେ ଯେତେବେଳେ ଧରିଛି, ବିଲେଇ ଛାଟି ପିଟି ହେଲା, ମ୍ୟାଉ ମ୍ୟାଉ କଲା, ପଳେଇବାକୁ ଚାହିଁଲା। ଭଗବାନ କହିଲେ କି ମୁଁ ତତେ ଆଣିଛି ତତେ ମୁକ୍ତ କରିବା ପାଇଁ, ତୁ ଟିକେ ଶାନ୍ତ ଚୁପଚାପ ହେଲେ ତ ତୋ ବନ୍ଧନ ଖୋଲାଯିବ। ସାଂସାରିକ ଲୋକ ଠିକ ସେମିତି। ସାଧୁ ସନ୍ତ ମାନେ ଯଦି ବନ୍ଧନ ଖୋଲିବାକୁ କହୁଛନ୍ତି, ବାଡେଇ ଛାଟି ହଉଛନ୍ତି, ହଉନି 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 ହଉନି। ଆରେ ଟିକେ ଶାନ୍ତ ହେଲେ ତ ବନ୍ଧନ ଖୋଲାଯିବ। ଏତେ ତରତର। ଭଗବାନ ଶ୍ରୀରାମଚନ୍ଦ୍ର ବିଲେଇର ମୁଣ୍ଡ ଟିକେ ଆଉଁସି ଦେଇଛନ୍ତି, କହିଲେ ଟିକେ ସମୟ ପାଇଁ ଟିକେ ଶାନ୍ତ ହେଇଯା, ମା ମୋର ମାଉସୀ ବନ୍ଧନ ଖୋଲିଦବ। ବନ୍ଧନ ଖୋଲି ଯାଇଛି, ବିଲେଇଟି ଭଗବାନଙ୍କ ଚରଣରେ ପ୍ରଣାମ କରିଛି ଆଉ ସେଠୁ ବିଦା ହେଇଯାଇଛି। ଏମିତି ରାମଭଦ୍ର ଅନେକ ଥର ଭକ୍ତମାନଙ୍କ ଉପରେ କୃପା କରିଛନ୍ତି।